ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ବଡ଼ଦିନର ନମସ୍କାର ଆଉ ଶୁଭେଚ୍ଛା ଜଣାଏ। ଆଜି ସାରା ଜଗତର ଅନେକ ଖ୍ରୀଷ୍ଟିଆନ ମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ ସ୍ମରଣ କରୁଛୁ, ଆମେ ପାଳନ କରୁଛୁ। ଅନେକ ଗୁଡ଼ିଏ ମଣ୍ଡଳୀରେ ଆଜି ବିଶେଷ ପ୍ରାର୍ଥନା କରାଯାଉଛି। ପ୍ରଭୁଙ୍କର ନାମ ଧନ୍ୟ ହେଉ। ଆଜି ଆସନ୍ତୁ ଏହି ପ୍ରଭାତରେ ଈଶ୍ୱରଙ୍କ ବାକ୍ୟର ଆମେ ଅଳ୍ପ ସମୟ ଅଧ୍ୟୟନ କରିବା। ଯିଶାଇୟ 7 ପର୍ବ 14 ପଦରେ ଏପରି ଲେଖା ହେଇଛି, ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ଅନେକ ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତବକ୍ତା ଏହି କଥା କହିଛନ୍ତି ଯେ ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଓ ତାହାର ନାମ ଇମାନୁଏଲ ହେବ। ଭବିଷ୍ୟତ ବକ୍ତାଙ୍କର ଏହି ବାକ୍ୟକୁ ମାଥ୍ୟୁ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ 23 ପଦରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଯୋସେଫଙ୍କ ନିକଟରେ ସ୍ୱର୍ଗୀୟ ଦୂତ କହୁଛନ୍ତି, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଇମାନୁଏଲ ବୋଲି କହିଲେ ତାହାର ଅର୍ଥ ହେଉଛି ଆମ୍ଭମାନଙ୍କ ସହିତ ଈଶ୍ୱର। ଆମେ ସମସ୍ତେ ଏହି ବିଷୟକୁ ଜାଣିବାର ଅଛି ଯେ ଖ୍ରୀଷ୍ଟମାସ ନହେଲେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପାଳନ କରିବାର ଏହି ବଡ଼ ଦିନ ଏକ ଚମତ୍କାର ଦିନ ଅଟେ। କାରଣ ଲେଖା ହେଇଛି ଜଣେ କନ୍ୟା ଗର୍ଭବତୀ ହେବ, ସେ ପୁତ୍ର ପ୍ରସବ କରିବ। ଏହା ତ ଅସମ୍ଭବ ବିଷୟ ଅଟେ। ଯୀଶୁଙ୍କର ଜନ୍ମ ବିଷୟରେ ବାଇବଲରେ ଅନେକ କଥା ଲେଖା ହେଇଛି। ତାହା ସବୁ ଯଦି ଆପଣ ପଢ଼ିବେ, ଗୋଟେ ପରେ ଗୋଟେ ଅଦ୍ଭୁତ ବିଷୟ, ଚମତ୍କାର ବିଷୟ ହିଁ ଲେଖା ହେଇଛି। ଯୀଶୁଙ୍କର ଜନ୍ମ ହିଁ ଚମତ୍କାର ଅଟେ। ସେଥିପାଇଁ ଆଜି ଆମ୍ଭମାନେ ସମସ୍ତେ ଖୁସିର ସହିତ ଏହି ଦିବସକୁ ଆମେ ପାଳନ କରୁଛୁ। ହେଲେ ଆମ୍ଭମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ ପାଳନ କରୁନାହୁଁ। ହ୍ୟାପି ବର୍ଥଡେ ଜିସସ୍ ବୋଲି ଆମେ ତାହାଙ୍କୁ କହୁନାହୁଁ, ତାଙ୍କର ଜନ୍ମ ଦିବସ ପାଳନ କରୁନାହୁଁ। କିନ୍ତୁ ଆମ୍ଭମାନଙ୍କ ନିମନ୍ତେ ଯେଉଁ ତ୍ରାଣକର୍ତ୍ତା ଜନ୍ମିଥିଲେ, ତାହାଙ୍କର ସେହି ଜନ୍ମକୁ ଆମ୍ଭମାନେ ପାଳନ କରୁଛୁ, ଆମେ ମାନୁଛୁ। ଏହି ଜଗତରେ ଯଦି ଆମେ ଦେଖିବା, ପ୍ରତିଦିନ ଅନେକ ସ୍ଥାନରେ ଅନେକ ଗୁଡ଼ିଏ ଛୁଆମାନେ ଜନ୍ମଗ୍ରହଣ କରୁଛନ୍ତି, କିନ୍ତୁ ଯୀଶୁଙ୍କର ଜନ୍ମ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଟେ। ତାହା ଚମତ୍କାର ଅଟେ। ଜଣେ କନ୍ୟାଙ୍କ ମାଧ୍ୟମରେ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଜନ୍ମଗ୍ରହଣ କଲେ। ଯେଉଁଦିନ ଯୀଶୁଖ୍ରୀଷ୍ଟ ଏହି ଜଗତରେ ପ୍ରବେଶ କଲେ, ତାହାଙ୍କର ନାମ ଇମାନୁଏଲ ବୋଲି କୁହାଯାଇଥିଲା, ମାନେ ଆମ୍ଭମାନଙ୍କ ସହିତ ଈଶ୍ୱର। ଯେଉଁ ଈଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି, ସେହି ଈଶ୍ୱରଙ୍କର ଧନ୍ୟବାଦ ଦେବା ଆଉ ତାହାଙ୍କ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆଦି ପୁସ୍ତକ ପ୍ରଥମ ପର୍ବ ପ୍ରଥମ ପଦରେ ଏପରି ଲେଖା ହେଇଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଯେଉଁ ପରମେଶ୍ୱର ଆଦ୍ୟରେ ଆକାଶମଣ୍ଡଳ ଓ ପୃଥିବୀର ନିର୍ମାଣ କରିଥିଲେ, ସେହି ନିର୍ମାଣକାରୀ, ସେହି ସୃଷ୍ଟିକର୍ତ୍ତା ଆଜି ଆମ୍ଭମାନଙ୍କ ସହିତ ଅଟନ୍ତି। ଆମ୍ଭମାନଙ୍କ ସହିତ ପରମେଶ୍ୱର, ସେହି ଇମାନୁଏଲ ଆପଣଙ୍କ ସହିତ ଓ ମୋ ସହିତ ଅଛନ୍ତି। ଈଶ୍ୱରଙ୍କର ସେହି ସୃଷ୍ଟି ବିଷୟରେ ଯୋହନ ପ୍ରଥମ ଅଧ୍ୟାୟରେ ମଧ୍ୟ ଲେଖା ହେଇଛି। ଆମେ ପଢ଼ିବା ପ୍ରଥମ ପଦରୁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ଆଦି ପୁସ୍ତକ ପ୍ରଥମ ପର୍ବ ପ୍ରଥମ ପଦ ଆଦ୍ୟରେ ବୋଲି ଆରମ୍ଭ ହେଉଛି। ଯୋହନ ମଧ୍ୟ ଠିକ୍ ସେହିପରି ଆଦ୍ୟରେ ବାକ୍ୟ ଥିଲେ। ଏଠା ଲେଖା ହେଇଛି, ଯାହା ସବୁ ସୃଷ୍ଟ ହୋଇଅଛି, ଯାହା ସବୁ ଆମେ ଦେଖିପାରୁଛୁ, ତାହା ସବୁ ବାକ୍ୟ ଦ୍ୱାରା ହିଁ ସୃଷ୍ଟ ହୋଇଅଛି। ଆଦ୍ୟରେ ଯେଉଁ ବାକ୍ୟ ଥିଲେ, ଈଶ୍ୱରଙ୍କ ସହିତ ଥିଲେ, ଈଶ୍ୱର ହୋଇଥିଲେ, ସେହି ବାକ୍ୟ ଦ୍ୱାରା ହିଁ ସମସ୍ତ ବିଷୟର ସୃଷ୍ଟି କରାଯାଇଛି। ସେହି ସୃଷ୍ଟିକର୍ତ୍ତା, ସେହି ବାକ୍ୟ ଦେହବନ୍ତ ହେଲେ। ଯୋହନ ପ୍ରଥମ ପର୍ବ 14 ପଦ ଆମେ ପଢ଼ିବା, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭମାନେ ତାହାଙ୍କ ମହିମା ଦେଖିଲୁ। ଯେଉଁ ବାକ୍ୟ ସମସ୍ତ ବିଷୟକୁ ସୃଷ୍ଟି କରିଥିଲା, ସେହି ବାକ୍ୟ ଦେହବନ୍ତ ହେଲେ। ଏହି ବିଷୟକୁ ଆମ୍ଭମାନେ ବୁଝିବାର ଅଛି। ବାକ୍ୟ ଦେହବନ୍ତ ହେଲେ ଆଉ ଅନୁଗ୍ରହ ସତ୍ୟରେ ସେ ପରିପୂର୍ଣ୍ଣ ହୋଇଥିଲେ। ସେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଥିଲେ। ସେହି ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଜନ୍ମିଛନ୍ତି। ଇଂରାଜୀରେ ମେସେଜ ବାଇବଲ ବୋଲି ଗୋଟେ ବାଇବଲରେ ଏହି ପଦଟା ଏପରି ଲେଖା ହେଇଛି, "The Word became flesh and blood and moved into the neighborhood." ମାନେ ୱାର୍ଡ, ବାକ୍ୟ ପରିଣତ ହେଲା, ବାକ୍ୟ ମାଂସ ରକ୍ତରେ ପରିଣତ ହୋଇ ପଡ଼ୋଶୀ ସ୍ଥାନକୁ ଚାଲିଗଲା। ଆମ ଘର ପାଖରେ ଅନେକ ଘର ଅଛି, ପଡ଼ୋଶୀମାନେ ଅଛନ୍ତି। ଠିକ୍ ସେହିପରି ସେ ଆମ୍ଭମାନଙ୍କ ମଧ୍ୟରେ ବାସ କରିବାକୁ ଆସିଲେ। ଜଣେ ପଡ଼ୋଶୀ ପରି ଆମ୍ଭମାନଙ୍କ ମଧ୍ୟରେ ସେ ଆସିଲେ। କେବଳ ପଡ଼ୋଶୀ ହେବା ପାଇଁ ନାହିଁ, ଯୀଶୁ ଯେପରି ଜୀବନ ବିତାଇଥିଲେ, ଠିକ୍ ସେହିପରି ଆମ୍ଭମାନେ ମଧ୍ୟ ଯେପରି ଜୀବନ ପାଇପାରିବୁ, ଏଥିପାଇଁ ସେ ଆମ୍ଭମାନଙ୍କ ନିମନ୍ତେ ଆସିଛନ୍ତି। ଏହି ବିଷୟକୁ ଆମେ ଟିକେ ଚିନ୍ତା କରି ଦେଖିବା। ଯେଉଁ ସୃଷ୍ଟିକର୍ତ୍ତା ମନୁଷ୍ୟ ସୃଷ୍ଟି କଲେ, ସେହି ସୃଷ୍ଟିକର୍ତ୍ତା ମନୁଷ୍ୟମାନଙ୍କ ସହିତ ବାସ କରିବା ପାଇଁ ଏହି ଜଗତକୁ ଆସିଲେ। ମାଂସ ରକ୍ତରେ ସେ ମଧ୍ୟ ପରିଣତ ହେଲେ, ଦେହବନ୍ତ ହେଲେ। ଏହି ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଆଜି ଆମ୍ଭମାନଙ୍କ ସହିତ ଅଛନ୍ତି। ଇମାନୁଏଲ ପରମେଶ୍ୱର ଆଜି ଆମ୍ଭମାନଙ୍କ ସହିତ ଅଛନ୍ତି। ସେ ଜଣେ ସାଧାରଣ ଲୋକ ନାହିଁ, ଏହି ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଅଟନ୍ତି। ଯଦି ସେ ମୋ ସହିତ ଅଛନ୍ତି, ତେବେ ଆଉ ଗୋଟିଏ କଥା, ସାନ୍ତ୍ୱନାର କଥା ଦରକାର ନାହିଁ। ଏହା ଆମ ପାଇଁ ବହୁତ ବଡ଼ ଖୁସିର କଥା ଅଟେ, କାରଣ ତାଙ୍କଠାରୁ ଆଉ ମହାନ ବଡ଼ ଲୋକ କେହି ନାହାନ୍ତି। ଯଦି ସେହି ମହାନ ଈଶ୍ୱର ମୋ ସହିତ ଅଛନ୍ତି, ତେବେ ମୋର ଆଉ କିଛି ଦରକାର ନାହିଁ। ଏହି ବିଷୟକୁ ଆମେ ବୁଝିବାର ଅଛି। ଈଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି। କାହିଁକି ଅଛନ୍ତି? ଆମ୍ଭମାନଙ୍କୁ ମାରିବା ପାଇଁ, ପିଟିବା ପାଇଁ ନାହିଁ। ଦେଖ, ସଦାପ୍ରଭୁ ତୋର ସାଙ୍ଗେ ଅଛନ୍ତି, ଯଦି ତୁମେ କିଛି ଭୁଲ କରିଦେବ ସେ ମାରିବେ, ପିଟିବେ ବୋଲି ଅନ୍ୟମାନଙ୍କୁ ଡରାଇବା ପାଇଁ ନାହିଁ, ଆମ୍ଭମାନଙ୍କୁ ଭୀତ କରାଇବା ପାଇଁ ନହେଲେ ଆମ୍ଭମାନଙ୍କୁ ଦଣ୍ଡ ଦେବା ପାଇଁ ସେ ଆମ ସହିତ ନାହାନ୍ତି। ଆମ୍ଭମାନଙ୍କର ସପକ୍ଷରେ ସେ ଅଛନ୍ତି। କିଛି ଲୋକମାନେ ଅଛନ୍ତି, ସେମାନେ ଯଦି ଆମ ସଙ୍ଗରେ ରହିବେ ବହୁତ ହଇରାଣ କରିବେ, ସେମାନଙ୍କ ଦ୍ୱାରା କିଛି ଲାଭ ହେବ ନାହିଁ, ବରଂ ସେମାନେ ହଇରାଣ କରିବେ। କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି, ସେ ଆମ୍ଭମାନଙ୍କ ନିମନ୍ତେ ଆମ୍ଭମାନଙ୍କ ସପକ୍ଷରେ ଅଛନ୍ତି। ସେ ଆମ ସହିତ ଅଛନ୍ତି ଆଉ ଆମ ପାଇଁ ଅଛନ୍ତି। ଯେତେବେଳେ ଆମେ ନିରାଶ ହୋଇପଡ଼ୁ, ସେହି ସମୟରେ ଈଶ୍ୱର ଆମ ସହିତ ଅଟନ୍ତି। ଯେଉଁ ସମୟରେ ଆମେ ବହୁତ ଯନ୍ତ୍ରଣା ପାଉଛୁ, ସେହି ଯନ୍ତ୍ରଣାର ସମୟରେ ମଧ୍ୟ ଈଶ୍ୱର ଆମ ସହିତ ଅଟନ୍ତି। ଯେତେବେଳେ ମୁଁ ବିରକ୍ତ ହୋଇଯାଉଛି, ସେହି ବିରକ୍ତିର ସମୟରେ ମଧ୍ୟ ଇମାନୁଏଲ ପରମେଶ୍ୱର ମୋ ସହିତ ଅଛନ୍ତି। ଏହି ଜଗତରେ ଅନେକ ପରିସ୍ଥିତି ଆମ୍ଭମାନଙ୍କୁ ଭାଙ୍ଗିବାକୁ ଲାଗୁଛି। ଆମେ ମନରେ ଅନେକ କଷ୍ଟ ଦୁଃଖ ଲାଗି ଆମେ ଭାଙ୍ଗି ପଡ଼ୁଛୁ। ଏହିପରି ଭଙ୍ଗା ଅବସ୍ଥାରେ ମଧ୍ୟ ଈଶ୍ୱର ଆମ ସହିତ ଅଛନ୍ତି। କାହିଁକି ତୁମେ ଏତେ କଷ୍ଟ ପାଉଛ କି, ତୁମର ଏତେ ବଡ଼ ଦୁଃଖ କି ବୋଲି ସେ ଖାଲି ପଚାରିକି ଯିବେ ନାହିଁ। ସେହି ଭଙ୍ଗା ଅବସ୍ଥାରେ ସେ ଆମମାନଙ୍କୁ ଛାଡ଼ି ଯିବେ ନାହିଁ, ସେ ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ସଦା ସର୍ବଦା ଆମ୍ଭମାନଙ୍କ ସହିତ ଅଛନ୍ତି। ସେହି ଭଙ୍ଗା ଅବସ୍ଥାରୁ ଆମ୍ଭମାନଙ୍କୁ ଉଠାଇବେ, ଆମ୍ଭମାନଙ୍କୁ ସେ ଉତ୍ତମ ଭାବରେ ଆଉ ଘଡ଼ାଇବେ, ସେ ଆମ୍ଭମାନଙ୍କୁ ଉନ୍ନତି କରିବେ। ଆମକୁ ତାଙ୍କ ସ୍ତରକୁ ଉଠାଇବାକୁ ସେ ଆସିଛନ୍ତି। ସେ ଆମ୍ଭମାନଙ୍କ ମଧ୍ୟରେ ବାସ କରୁଛନ୍ତି। ଯୋହନ 10 ପର୍ବ 10ରେ ଯୀଶୁ ଏପରି କହିଲେ, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଆମ୍ଭମାନଙ୍କ ନିମନ୍ତେ ଜୀବନ ଦେବା ନିମନ୍ତେ ଆଉ ପ୍ରଚୁର ଭାବରେ ଆମେ ଯେପରି ତାହା ପାଇବୁ, ଏଥିପାଇଁ ଯୀଶୁ ଆସିଛନ୍ତି। ଏଠାରେ ଆମେ ଯେପରି ସ୍ୱର୍ଗୀୟ ଜୀବନ ପାଇବୁ, ତାଙ୍କ ପରି ଏହି ଜଗତରେ ଜୀବନ ଯାପନ କରିପାରିବୁ, ଏଥିପାଇଁ ଯୀଶୁ ଆସିଛନ୍ତି ଆଉ ସେ ଆମ ସହିତ ରହୁଛନ୍ତି। ପ୍ରଚୁର ଭାବରେ ତାଙ୍କର ଜୀବନ ଦେବା ନିମନ୍ତେ ସେ ଆସିଛନ୍ତି। ହେଲେ ଆମର ଅଭାବ ସମୟରେ, ଓହୋ ତୁମର ଅଭାବ ଅଛି କି, ନିଅ 100 ଟଙ୍କା ନିଅ ବୋଲି ଜଷ୍ଟ 100 ଟଙ୍କା ଦେବା ପାଇଁ ସେ ଆମ ସହିତ ବାସ କରୁନାହାନ୍ତି।
ପ୍ରଚୁର ଭାବରେ ତାଙ୍କର ଆଶୀର୍ବାଦ ଆମେ ପାଇବା ପାଇଁ, ଆମ୍ଭମାନଙ୍କ ଜୀବନରେ ଯେପରି କୌଣସି ଅଭାବ ନହିବ, ଏଥିପାଇଁ ଯୀଶୁ ଆମ ସହିତ ରହୁଛନ୍ତି। କାରଣ କ'ଣ? ସେ ଆମକୁ ବିନା ପରିମାଣରେ ପ୍ରେମ କରୁଛନ୍ତି। ତାଙ୍କ ପ୍ରେମର ସୀମା ନାହିଁ, ତାଙ୍କ ପ୍ରେମର କୌଣସି ପରିମାଣ ନାହିଁ। ହେଲେ ଆମେ ଜାଣିଛୁ, ଯଦି ଜଣେ ଅନ୍ୟ ଜଣଙ୍କୁ ବହୁତ ଭଲ ପାଉଛି, ସବୁବେଳେ ଯଦି ତାର ପଛରେ ଯାଉଛି, ହେଲେ ଆମେ କହୁଛୁ ସେ ପାଗଲ ପରି ତାର ପଛରେ ପଛରେ ସେ ବୁଲୁଛି ବୋଲି ଆମେ କହୁଛୁ। ମାନେ ସେ ବହୁତ କ୍ରେଜି ହେଇଛି ବୋଲି ଆମେ କହୁଛୁ କି ନାଇଁ? ମୁଁ କେତେବେଳେ ତାକୁ ଦେଖିବି, ମୁଁ କେତେବେଳେ ତା ସହିତ କଥା ହେବି ବୋଲି ତାର ମନ ସବୁବେଳେ ତା ପ୍ରତି ହିଁ ଲାଗିବ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ଏହିପରି ପ୍ରେମ କରିଛନ୍ତି। ଈଶ୍ୱରଙ୍କ ବାକ୍ୟ କହେ, ସଦାପ୍ରଭୁ ଆମ୍ଭମାନଙ୍କ ବିଷୟରେ ମନୋଯୋଗୀ ହୋଇଛନ୍ତି। ତାଙ୍କ ମନରେ ସବୁବେଳେ ଆମ ବିଷୟରେ ସେ ଚିନ୍ତା କରୁଛନ୍ତି, ସେ ମନୋଯୋଗୀ ହୋଇଛନ୍ତି। ସେ ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି, ସେଥିପାଇଁ ତାଙ୍କ ମନରେ ସବୁବେଳେ ଆମେ ଅଛୁ। ଈଶ୍ୱର ମନୁଷ୍ୟର ସମ୍ପର୍କ ଚାହିଁଲେ, ସେଥିପାଇଁ ମନୁଷ୍ୟର ସୃଷ୍ଟି କଲେ, ତା ସହିତ କଥାବାର୍ତ୍ତା ହେଲେ, ମନୁଷ୍ୟ ସହିତ ସେ ଭଲ ସମ୍ପର୍କ ରଖିଥିଲେ। କିନ୍ତୁ ଯେତେବେଳେ ମନୁଷ୍ୟ ପାପ କଲା, ସେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଲା। କିନ୍ତୁ ଈଶ୍ୱରଙ୍କର ପ୍ରେମ ପରିବର୍ତ୍ତନ ହୋଇନାହିଁ। ମନୁଷ୍ୟ ପ୍ରତି ସେ ଯେଉଁ ପ୍ରେମ କରିଥିଲେ, ସେହି ପ୍ରେମରେ ସେ ପରିବର୍ତ୍ତନ ହେଲେ ନାହିଁ। ସେଥିପାଇଁ ସେ ଦେହବନ୍ତ ହେଲେ। ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଏହି ଜଗତକୁ ଆସିଲେ। ସେ ଆପଣା ସହିତ ଆମ୍ଭମାନଙ୍କୁ ଆଉ ଥରେ ସଂଯୁକ୍ତ କଲେ। ଏହା ହିଁ ଖ୍ରୀଷ୍ଟମାସ ଅଟେ। ଏହି ଈଶ୍ୱରଙ୍କର ପ୍ରେମକୁ ଯଦି ଆମେ ଠିକ୍ ଭାବରେ ବୁଝିବା, ତେବେ ଆଜିର ଏହି ବଡ଼ଦିନ ଆମେ ଠିକ୍ ଭାବରେ ପାଳନ କରିଛୁ। ବଡ଼ଦିନ ଖ୍ରୀଷ୍ଟମାସ ବୋଲି କହିଲେ କେବଳ ଖାଇବାଟା, ପିଇବାଟା, ପିନ୍ଧିବାଟା ନାହିଁ। ଯେଉଁ ଈଶ୍ୱର ମୋତେ ବହୁତ ପ୍ରେମ କରିଛନ୍ତି, ମୋ ଲାଗି ଆସିଛନ୍ତି, ତାଙ୍କର ସେହି ଉତ୍ତମ ପ୍ରେମକୁ ବୁଝିବା ହିଁ ଖ୍ରୀଷ୍ଟମାସ ଅଟେ। ଈଶ୍ୱର ଆମକୁ ବହୁତ ପ୍ରେମ କରିଛନ୍ତି, ସେଥିପାଇଁ ସେ ନିଜକୁ ଆମ ସହିତ ପରିଚିତ ହେବାକୁ ଚାହାନ୍ତି। ପୁରାତନ ନିୟମରେ ଯଦି ଆପଣ ପଢ଼ିବେ, ଅନେକ ସ୍ଥାନରେ ସଦାପ୍ରଭୁ ଆପଣା ବିଷୟରେ କହିଛନ୍ତି, ମୁଁ ଅବ୍ରାହମଙ୍କର ଈଶ୍ୱର, ମୁଁ ଇସାକଙ୍କର ଈଶ୍ୱର, ମୁଁ ଯାକୁବର ପରମେଶ୍ୱର। ଏପରି ସେ ନିଜକୁ ମନୁଷ୍ୟ ସହିତ ସେ ପରିଚିତ କରିଛନ୍ତି। ହେଲେ ସେମାନେ ସମସ୍ତେ ସିଦ୍ଧ ଥିଲେ କି? ସେମାନଙ୍କର କୌଣସି ଭୁଲ ନଥିଲା କି? ସଦାପ୍ରଭୁଙ୍କ ଦୃଷ୍ଟିରେ ସମସ୍ତେ ପରଫେକ୍ଟ ଥିଲେ କି? ନାଇଁ, ସେମାନଙ୍କ ଜୀବନରେ ଅନେକ ଭୁଲ ଥିଲା, ତ୍ରୁଟି ଥିଲା, କିନ୍ତୁ ସେମାନଙ୍କର ଈଶ୍ୱର ବୋଲି କହିବାରେ ସେ ଲଜ୍ଜିତ ହେଲେ ନାହିଁ। ଅବ୍ରାହମ ଦୁଇଥର ବଡ଼ ଭୁଲ କଲେ, ନିଜର ସ୍ତ୍ରୀକୁ ମୋର ଭଉଣୀ ବୋଲି କହିଦେଲେ। ଯଦି ଆଜିର ସମାଜରେ ଯଦି ଆମେ କରିବା, ତାହା ବହୁତ ଦଣ୍ଡନୀୟ ବିଷୟ ଅଟେ। ସେମାନେ ସମ୍ପୂର୍ଣ୍ଣ ଭାବରେ ଉତ୍ତମ ଲୋକ ନଥିଲେ, ସିଦ୍ଧ ନଥିଲେ, କିନ୍ତୁ ସଦାପ୍ରଭୁ ସେମାନଙ୍କ ସହିତ ନିଜକୁ ପରିଚିତ କଲେ। ତାହାର କାରଣ କ'ଣ? ସେମାନେ ସମ୍ପୂର୍ଣ୍ଣ ଭାବରେ ସଦାପ୍ରଭୁଙ୍କ ଠାରେ ନିର୍ଭର କରିଥିଲେ, ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିଥିଲେ। ସେଥିପାଇଁ ସଦାପ୍ରଭୁ ସେମାନଙ୍କର ଈଶ୍ୱର ବୋଲି ନିଜକୁ କହିଲେ। ଆଜି ଆପଣଙ୍କ ଜୀବନରେ ହୁଏତ କିଛି ଅଭାବ, କିଛି ତ୍ରୁଟି ଥାଇପାରେ, କିନ୍ତୁ ସଦାପ୍ରଭୁ ଆପଣଙ୍କର ପରମେଶ୍ୱର ବୋଲି କହିବାକୁ ସେ ଲଜ୍ଜିତ ନୁହନ୍ତି। ଆପଣଙ୍କ ସହିତ ଈଶ୍ୱର, ଆପଣଙ୍କ ଜୀବନରେ ସେ ଇମାନୁଏଲ ଅଟନ୍ତି। ଯଦି ଜଣେ ପିଲା କିଛି ଭୁଲ କରିଦେଲେ, ବାପା କହୁଛନ୍ତି କି ନାଇଁ, ତୁ କାହିଁକି ଏମିତି କରୁଛ, ମୋର ବଦନାମ କରୁଛ, ମୋର ପୁଅ ବୋଲି ତୁ କାହାକୁ କହ ନାହିଁ, ମୋର ନାଁ ଖରାପ ହେଇଯିବ, ଅନ୍ୟମାନେ ମୋତେ ଖରାପ ଭାବିବେ, ମୋର ବଦନାମ କର ନାହିଁ ବୋଲି କହୁଛନ୍ତି। ହେଲେ ସଦାପ୍ରଭୁ ଆମ୍ଭମାନେ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ଆମ୍ଭମାନଙ୍କର ଈଶ୍ୱର ବୋଲି କହିବାକୁ ସେ ଲଜ୍ଜିତ ନୁହନ୍ତି। ସେ ଆମମାନଙ୍କୁ ଏତେ ପ୍ରେମ କରୁଛନ୍ତି, ତାଙ୍କର ପ୍ରେମ ନିଃସର୍ତ୍ତ ପ୍ରେମ ଅଟେ। ଆଜି ଆପଣଙ୍କର ସ୍ଥିତି ଯାହା ହୋଇଥିଲେ ବି ସଦାପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି, ଆପଣଙ୍କର ଈଶ୍ୱର ବୋଲି କହିବାକୁ ସେ ଲଜ୍ଜିତ ନୁହନ୍ତି। ଯଦି ଆପଣ ସଦାପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବେ, ଭରସା କରିବେ, ହେଲେ ସେ ଆପଣଙ୍କର ଈଶ୍ୱର ହେବେ, ଆଉ ସେ ଆପଣଙ୍କର ଈଶ୍ୱର ବୋଲି ଏହି ବିଷୟକୁ ସେ ପ୍ରମାଣ କରିବେ। ମୁଁ ତୁମର ଈଶ୍ୱର, ମୁଁ ତୁମର ଈଶ୍ୱର ବୋଲି କେବଳ କହିବାଟାରେ ନାହିଁ, ଆପଣଙ୍କର ପରିସ୍ଥିତିରେ ସେ ଉପସ୍ଥିତ ହେବେ, ସେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବେ। ଏହି ପରିସ୍ଥିତିରେ ମୁଁ ତାହାର ଈଶ୍ୱର ବୋଲି ସେ ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବେ, ତାହାକୁ ସେ ପ୍ରମାଣ କରିବେ। ଯଦି ଆପଣ ରୋଗରେ ଅଛନ୍ତି, ସେ ଆପଣଙ୍କର ଆରୋଗ୍ୟକାରୀ ହେବେ। ଯଦି ଆପଣ ଦୁଃଖରେ ଅଛନ୍ତି, ସେ ଆପଣଙ୍କର ସାହାଯ୍ୟକାରୀ ହେବେ। ଆପଣଙ୍କର ଅଭାବରେ ସେ ପ୍ରଦାନକାରୀ ହେବେ। ଯଦି ଆପଣ ଆପଦ ବିପଦରେ ଅଛନ୍ତି, ତେବେ ସେ ଆପଣଙ୍କର ରକ୍ଷାକର୍ତ୍ତା ହେବେ। ଆପଣଙ୍କର ଯାହା ଆବଶ୍ୟକତା, ସେହି ବିଷୟରେ ସଦାପ୍ରଭୁ ଆପଣଙ୍କର ଈଶ୍ୱର ହେବେ, କାରଣ ସେ ଇମାନୁଏଲ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କ ସହିତ ଅଛନ୍ତି। ସେ ଆମ୍ଭମାନଙ୍କ ମଧ୍ୟରେ ବାସ କରିବାକୁ ଆସିଛନ୍ତି। ଈଶ୍ୱର ମୋ ସହିତ ବୋଲି ଏହି ବିଷୟକୁ ଆମେ ମନେ ରଖିବା। ଆମ୍ଭମାନଙ୍କର ପରିସ୍ଥିତି ଯାହା ହୋଇଥିଲେ ବି ଏହି ବିଷୟକୁ ଆମେ ମନେ ରଖିବା ଯେ ଆଜି ମୁଁ ଏକଲା ନାହିଁ, ଆକାଶ ପୃଥିବୀର ନିର୍ମାଣକର୍ତ୍ତା, ସୃଷ୍ଟିକର୍ତ୍ତା ସେ ମୋ ସହିତ ଅଛନ୍ତି। ଆଜିର ଏହି ଶୁଭ ଦିନରେ ଏହି ବିଷୟକୁ ଆମେ ମନେ ରଖିବା। ଯୀଶୁଙ୍କର ଜନ୍ମ ବିଷୟରେ ଲୂକ 2 ଅଧ୍ୟାୟରେ ଲେଖା ହେଇଛି, 8 ପଦରେ ଆମେ ପଢ଼ିବା। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମ୍ଭମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଯେଉଁ ରାତ୍ରିରେ ଯୀଶୁ ଏହି ଜଗତରେ ଜନ୍ମ ହେଲେ, ସେହି ରାତ୍ରିରେ ମେଷପାଳକମାନେ ପଦାରେ ରହୁଛନ୍ତି, ସେମାନେ ମେଷ ଜଗୁଛନ୍ତି। ଜଣେ ଦୂତ ସେମାନଙ୍କୁ ଦର୍ଶନ ଦେଲେ। ଆହୁରି ଲେଖା ହେଇଛି, ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଆଗରେ ପ୍ରାୟ 400 ବର୍ଷ ଜଣେ ଭବିଷ୍ୟତ ବକ୍ତା ମଧ୍ୟ ନଥିଲେ। କେହି ମଧ୍ୟ ଈଶ୍ୱରଙ୍କର ବାକ୍ୟ ପାଇଲେ ନାହିଁ। ତାହା ସେମାନଙ୍କ ପାଇଁ ଅନ୍ଧକାରମୟ ଥିଲା। ସେମାନେ ଈଶ୍ୱରଙ୍କର ବାକ୍ୟ ପାଇନଥିଲେ। କିନ୍ତୁ ମନ୍ଦିରରେ ସମସ୍ତ ବଳି ଉତ୍ସର୍ଗ କରିବାଟା, ଏହି ସବୁ କ୍ରିୟା ସବୁ କରାଯାଉଥିଲା। କିନ୍ତୁ ସଦାପ୍ରଭୁଙ୍କ ଠାରୁ ସେମାନେ କୌଣସି କଥା ସେମାନେ ଶୁଣିଲେ ନାହିଁ। ସେଥିପାଇଁ ସେମାନଙ୍କ ମନରେ ଆହୁରି ମଧ୍ୟ ସନ୍ଦେହ ଥିଲା, ଆମର ଈଶ୍ୱର ତ ଆମ୍ଭମାନଙ୍କ ସହିତ କଥା ହେଉନାହାନ୍ତି, ତେବେ ଆମର ପ୍ରାର୍ଥନା ମଧ୍ୟ ସେ ଶୁଣିବେ କି ନାହିଁ କିଏ ଜାଣେ ବୋଲି ସେମାନେ ଈଶ୍ୱରଙ୍କ ଠାରୁ ବହୁତ ଦୂରରେ ଥିଲେ। ଏହି ପରିସ୍ଥିତିରେ ଯେତେବେଳେ ଏହି ମେଷପାଳକମାନେ ଦୂତଙ୍କୁ ଦେଖିଲେ, ସେମାନେ ବହୁତ ଭୟଭୀତ ହେଲେ। ହେଲେ ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଜଣାଇବାକୁ ଆସିଛି। ଲୋକମାନଙ୍କ ମନରେ ଯେଉଁ ଭୟ ଥିଲା, ଯେଉଁ ସନ୍ଦେହ ଥିଲା, ତାହା ସବୁ ଦୂର କରିବା ପାଇଁ ସଦାପ୍ରଭୁ ଆପଣା ଦୂତ ପଠାଇ ସେମାନଙ୍କୁ ସୁସମାଚାର ଜଣାଇଲେ। ଯଦି ଗୋଟେ ଖୁସିର ଖବର ଆମେ ଶୁଣିବୁ, ହେଲେ ଆମ୍ଭମାନଙ୍କର ସେହି ଭୟ ଦୂର ହେବ କି ନାହିଁ? ଯେଉଁ ବିଷୟ ପାଇଁ ଆପଣ ଭୟ କରୁଛନ୍ତି, ସେହି ବିଷୟରେ ଯଦି ଆପଣ ଗୋଟେ ଖୁସିର ଖବର ପାଇବେ, ତେବେ ଆପଣଙ୍କର ଭୟ ଆପେ ଆପେ ପଳାଇଯିବ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଏହି ସୁସମାଚାର ପ୍ରଥମ କରି ଏହି ମେଷପାଳକମାନେ ଶୁଣିବାକୁ ପାଇଲେ। ହେଲେ ସେଇ କାଳର ସେଇ ସମାଜରେ ମେଷପାଳକମାନଙ୍କୁ ସମ୍ମାନ ଦିଆଯାଇନଥିଲା। ମେଷପାଳକମାନେ ନିମ୍ନ ସ୍ତରର ଲୋକ ଥିଲେ, ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ସଦାପ୍ରଭୁ ଏହି ସୁସମାଚାର ଶୁଣିବା ପାଇଁ ମେଷପାଳକମାନଙ୍କୁ ସେ ମନୋନୀତ କରିଛନ୍ତି। ଯେଉଁମାନଙ୍କୁ ଅନ୍ୟମାନେ ସମ୍ମାନ ଦେବେ ନାହିଁ, ସେହି ଲୋକମାନଙ୍କୁ ସଦାପ୍ରଭୁ ଆପଣା ଦୂତ ପଠାଇ ଏହି ବିଷୟ ଶୁଣାଇଲେ। ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ଆମ୍ଭମାନଙ୍କୁ ଡରାଇବା ପାଇଁ, ଭୟଭୀତ କରିବା ପାଇଁ ଅନେକ ବିଷୟ ଅଛି କି ନାହିଁ? ଅନେକ ବିଷୟ ନେଇ ଆମେ ଚିନ୍ତା କରୁଛୁ, ଭୟଭୀତ ହେଉଛୁ। ହେଲେ ଆଜିର ଏହି ସୁସମାଚାର, ଯେଉଁ ସୁସମାଚାର ମେଷପାଳକମାନଙ୍କ ନିକଟରେ ଶୁଣାଯାଇଥିଲା, ସେହି ସୁସମାଚାର ଆମ୍ଭମାନଙ୍କ ଜୀବନରୁ ମଧ୍ୟ ଏହି ସମସ୍ତ ଭୟକୁ ଦୂର କରିବ। କାରଣ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର, ଇମାନୁଏଲ ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଜନ୍ମଗ୍ରହଣ କରିଛନ୍ତି। ଆମ୍ଭମାନଙ୍କ ସହିତ ଈଶ୍ୱର, ଆଉ ଆମ୍ଭମାନଙ୍କର ଭୟ ନାହିଁ। ଆମ୍ଭମାନଙ୍କ ସହିତ ଯେଉଁ ଈଶ୍ୱର ଅଛନ୍ତି, ସେ ସର୍ବଶକ୍ତିମାନ ଅଟନ୍ତି। ଲୂକ 2 ଅଧ୍ୟାୟ ପ୍ରଥମ ପଦରେ ଆମେ ପଢ଼ିବା, ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ସୁରିଆର ଶାସନକର୍ତ୍ତା କିରିନିୟଙ୍କ ସମୟରେ ପ୍ରଥମ ଥର ଏହି ନାମ ଲେଖା ହୋଇଥିଲା। ସେଥି ନିମନ୍ତେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରରୁ ଯିହୁଦା ପ୍ରଦେଶର ବେଥଲିହିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ତାଙ୍କ ସହିତ ମରିୟମଙ୍କ ବିବାହ ନିର୍ବନ୍ଧ ହୋଇଥିଲା ଓ ସେ ଗର୍ଭବତୀ ଥିଲେ। ସେମାନେ ସେହି ସ୍ଥାନରେ ଥିବା ସମୟରେ ତାଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ସେହି କାଳରେ ଇସ୍ରାଏଲମାନେ ରୋମୀୟମାନଙ୍କ ଅଧୀନରେ ଥିଲେ। ସେମାନେ ହିଁ କର୍ତ୍ତୃତ୍ୱ କରୁଥିଲେ, ସେମାନେ ଶାସନ କରୁଥିଲେ। ଇସ୍ରାଏଲମାନେ ଦାସତ୍ୱରେ ହିଁ ଥିଲେ। ହେଲେ ସେହି ସମୟରେ କାଇସର ଅଗଷ୍ଟଙ୍କ ଠାରୁ ଗୋଟିଏ ଆଜ୍ଞା ଘୋଷଣା କରାଯାଇଥିଲା ଯେ ସମସ୍ତେ ଆପଣା ଆପଣା ନଗରକୁ, ନିଜର ଗାଁକୁ ଯାଇ ନାମ ଲେଖିବା ପାଇଁ ସେ ଆଜ୍ଞା ଦେଇଥିଲା। ଯୋସେଫ ଦାଉଦଙ୍କର ବଂଶର ଲୋକ ଥିଲେ, ସେଥିପାଇଁ ଦାଉଦଙ୍କର ନିଜର ଗାଁକୁ ମାନେ ବେଥଲେହିମ ଯିବାକୁ ପଡ଼ିଲା। ଯୋସେଫ ମରିୟମଙ୍କୁ ନେଇ ସେହି ବେଥଲେହିମ ଯାଉଛନ୍ତି। ମରିୟମ ଓ ଯୋସେଫ ନାଜରିତରେ ବାସ କରୁଛନ୍ତି। ଏବେ ଏହି ଆଜ୍ଞା ମାନିବାକୁ ପଡ଼ିବ, ସେଥିପାଇଁ ସେମାନେ ବେଥଲେହିମ ଯିବାକୁ ପଡ଼ିଲା। ସେଇ ନାମ ଲେଖିବା ପାଇଁ, ଜନଗଣନା ପାଇଁ ସେମାନେ ବହୁତ ଦୂର ଯିବାକୁ ପଡ଼ିଲା। ନାଜରିତରୁ ବେଥଲେହେମ ପ୍ରାୟ 90 ମାଇଲ ଅଛି ବୋଲି କହୁଛନ୍ତି। ମାନେ ଆଜିର ହିସାବରେ ଆମେ ଯଦି କହିବା 145 କିଲୋମିଟର ସେମାନେ ଯାତ୍ରା କରିବାକୁ ବାଧ୍ୟ ହେଲେ। ମରିୟମଙ୍କର ବହୁତ କଷ୍ଟ ଲାଗିଥିବ କି ନାହିଁ? ସେ ଦିନମାନଙ୍କରେ ତ ଆଜି ପରି ନାହିଁ, ସେମାନେ ବସ୍ରେ ଟ୍ରେନରେ ସହଜରେ ସେମାନେ ଯାତ୍ରା କରିପାରିବେ ନାହିଁ, ଚାଲି ଚାଲି ଯିବାକୁ ପଡ଼ିବ, ନହେଲେ ଗଧାରେ ବସି ଯିବାକୁ ପଡ଼ିବ। ହେଲେ ବି ବହୁତ ଦିନ ଲାଗିବ। ସେଇ ଗର୍ଭବତୀ ହୋଇଥିବା ଅବସ୍ଥାରେ ମରିୟମ ବହୁତ କଷ୍ଟ ପାଇଥିବେ। ଯଦି ମରିୟମଙ୍କ ସ୍ଥାନରେ ଆମେ ଥିଲେ ଆମେ ଅନେକ କଥା କହିଥାନ୍ତୁ କି ନାହିଁ? କାହିଁକି ସଦାପ୍ରଭୁ ଏପରି କରିଛନ୍ତି? ସେ ତ ମୋର ପେଟରେ ଏହି ଛୁଆ ଦେଇଛନ୍ତି, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଦେଇଛନ୍ତି, ସେ ତ ଈଶ୍ୱରଙ୍କର ପୁତ୍ର, ଆଉ ଏଇ ସମୟରେ କାହିଁକି ଏପରି ଜନଗଣନା କରିଛନ୍ତି? କାହିଁକି ଏ ସମୟରେ ଏପରି ନୂତନ ଆଜ୍ଞା ଦେଇଛନ୍ତି? ସଦାପ୍ରଭୁ ଏହାକୁ ବନ୍ଦ କରିଥିଲେ ଭଲ ହେଇଥାନ୍ତା, ନହେଲେ 4 ମାସ ପରେ ଏହି ଆଜ୍ଞା ଦେଇଥିଲେ ବି ଭଲ ହୁଅନ୍ତା। ଏବେ କାହିଁକି ଏପରି କରୁଛନ୍ତି, ସମସ୍ତେ ମୋର ହଇରାଣ କରୁଛନ୍ତି ବୋଲି ଆମେ ଅନେକ କଥା କହିଥିବୁ, ଆମେ ବଚସା କରିଥିବୁ କି ନାହିଁ? ହେଲେ ଏହି ନୂତନ ଆଜ୍ଞା ମନୁଷ୍ୟ ଦ୍ୱାରା ମାନେ କାଇସରଙ୍କ ଦ୍ୱାରା ଦିଆଯାଇଛି, କିନ୍ତୁ ଆମେ ଜାଣିବାର ଅଛି ଯେ ଏହାର ପଛରେ ଈଶ୍ୱର ହିଁ କାର୍ଯ୍ୟ କରୁଥିଲେ। ହୁଏତ ମରିୟମଙ୍କ ପାଇଁ ତାହା ବହୁତ କଷ୍ଟଦାୟକ ବିଷୟ ଥିଲା, କିନ୍ତୁ ସଦାପ୍ରଭୁ ହିଁ ଏଟା କରିଛନ୍ତି। ତାର କାରଣ କ'ଣ? ଯୀଶୁ ବେଥଲେହେମରେ ଜନ୍ମ ହେବାର ଅଛି, ଏହା ହିଁ ଈଶ୍ୱରଙ୍କର ଯୋଜନା ଥିଲା। ମୀକା 5 ଅଧ୍ୟାୟ 2 ପଦରେ ଏପରି ଲେଖା ହେଇଛି, ମାତ୍ର ହେ ବେଥଲେହିମ ଉଫ୍ରାଥା, ଯିହୁଦାର ସହସ୍ର ଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ମୀଖା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସଦାପ୍ରଭୁ ଏହି କଥା ଆଗରୁ କହିଛନ୍ତି। ବେତଲେହିମ ଛୋଟ ଗାଁ ହୋଇଥିଲେ ବି, ଯିହୁଦାର ସହସ୍ର ଗଣର ମଧ୍ୟରେ କ୍ଷୁଦ୍ର ହେଲେ ମଧ୍ୟ ଇସ୍ରାଏଲର ଶାସନକର୍ତ୍ତା ତୁମଠାରୁ ଉତ୍ପନ୍ନ ହେବେ। ଈଶ୍ୱରଙ୍କର ଏହି ବାକ୍ୟ ସଫଳ ହେବା ନିମନ୍ତେ ମରିୟମ ଏବେ ନାଜରିତରୁ ବେଥଲେହିମ ଯିବାର ଅଛି। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ହିଁ କାଇସରଙ୍କ ଦ୍ୱାରା ଏହି ନୂଆ ଆଜ୍ଞା ଘୋଷଣା କରିଛନ୍ତି। ଆମ୍ଭମାନଙ୍କ ଦୃଷ୍ଟିରେ ଯଦି ଏହାକୁ ଦେଖିବା, ଶାସନକର୍ତ୍ତାମାନେ ଏପରି କରିଛନ୍ତି, ମୋତେ ସମସ୍ତେ ହଇରାଣ କରିଛନ୍ତି ବୋଲି କହିବାକୁ ଲାଗିବ, କିନ୍ତୁ ତାହା ପ୍ରକୃତରେ ମନୁଷ୍ୟ ଦ୍ୱାରା ନାହିଁ, ଈଶ୍ୱରଙ୍କ ଦ୍ୱାରା ହିଁ ସେହି ଘୋଷଣା କରାଯାଇଥିଲା। ଯେତେବେଳେ ଜୋସେଫ और ମରିୟମ ବେଥଲେହେମରେ ପହଞ୍ଚିଲେ, ମରିୟମଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ସଦାପ୍ରଭୁ ହିଁ ସମସ୍ତ ବିଷୟକୁ ଆପଣା ହସ୍ତରେ ନିୟନ୍ତ୍ରଣ କରିଛନ୍ତି। 4-5 ମାସ ଆଗରେ ଯଦି କାଇସର ଏହି ଆଜ୍ଞା ଦେଇଥାନ୍ତା, ହେଲେ ସେମାନେ ଦୁଇ ଜଣ ସିଧା ବେଥଲେହେମ ଯାଇଥିବେ ଆଉ ସେଠି ନାମ ଲେଖାଇଲା ପରେ ସେମାନେ ଆଉ ଥରେ ନାଜରିତକୁ ପହଞ୍ଚିଥିବେ। ହେଲେ ସଦାପ୍ରଭୁଙ୍କର ଏହି ଭବିଷ୍ୟତବାଣୀ ପୂରଣ ହେବାର ଅଛି, ବାକ୍ୟ ସଫଳ ହେବାର ଅଛି। ସେଥିପାଇଁ ଠିକ୍ ସମୟରେ ଏହି ଆଜ୍ଞା ଘୋଷଣା କରିବାକୁ ସଦାପ୍ରଭୁ କଲେ। ଏହାର ପଛରେ ଈଶ୍ୱର ହିଁ କାର୍ଯ୍ୟ କରିଛନ୍ତି। ଯଦି ସେ 5 ମାସ ପରେ ଏହି ଆଜ୍ଞା ଦେଇଥିବ, ହେଲେ ମରିୟମ ନାଜରିତରେ ହିଁ ପୁତ୍ର ପ୍ରସବ କରିଥିବ, ତାପରେ ଛୁଆକୁ ନେଇକି ବେତଲହେମ ଯାଇଥିବ। ଯୀଶୁ ଯେପରି ବେଥଲେହେମରେ ଜନ୍ମଗ୍ରହଣ କରିବେ, ଏଥିପାଇଁ ସଦାପ୍ରଭୁ ମରିୟମଙ୍କୁ ଏତେ ଦୂର ନେଇଯାଇଛନ୍ତି। ଆମମାନଙ୍କ ଜୀବନରେ ମଧ୍ୟ ଅନେକ ପରିସ୍ଥିତିକୁ ଦେଖିଲେ ଆମେ କ'ଣ ଭାବୁଛୁ, ମନୁଷ୍ୟମାନଙ୍କ ଦ୍ୱାରା ଏହା ଘଟିଲା, ସେ ମୋର ଜୀବନରେ ଏପରି କରିଛି, ନହେଲେ ମୋର ଗାଁର ଲୋକମାନେ ଏମିତି କରୁଛନ୍ତି ବୋଲି ଅନେକ ବିଷୟ ଆମେ ଭାବୁଛୁ। କିନ୍ତୁ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ସଦାପ୍ରଭୁ ଯେଉଁ ଈଶ୍ୱର ମୋ ସହିତ ଅଛନ୍ତି, ସେହି ଇମାନୁଏଲ ପରମେଶ୍ୱର ସମସ୍ତ ବିଷୟକୁ ନିୟନ୍ତ୍ରଣ କରୁଛନ୍ତି। ସବୁ କିଛି ତାଙ୍କ ହସ୍ତରେ ଅଛି। ସମସ୍ତ ବିଷୟ ଯେପରି ଠିକ୍ ସମୟରେ ଠିକ୍ ଜାଗାରେ ଘଟିବ, ଏଥିପାଇଁ ସେ ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରୁଛନ୍ତି। ଈଶ୍ୱର ଆପଣା ଯୋଜନା ସମ୍ପୂର୍ଣ୍ଣ କରିବା ପାଇଁ କାହାକୁ ବି ବ୍ୟବହାର କରିପାରନ୍ତି। କେବଳ ବିଶ୍ୱାସୀମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ସେ ବ୍ୟବହାର କରିବେ ଏପରି ନାହିଁ। କାହାକୁ ହେଲେ ବି ଶାସନକର୍ତ୍ତାମାନଙ୍କୁ, ରାଜାମାନଙ୍କୁ, ଦେଶର ଅଧିକାରୀମାନଙ୍କୁ ସଦାପ୍ରଭୁ ବ୍ୟବହାର କରିପାରିବେ। ସାଧାରଣ ଭାବରେ ଦେଖିଲେ ମରିୟମଙ୍କ ଜୀବନରେ ଏକ କଷ୍ଟ ଲାଗିଲା, କିନ୍ତୁ ଠିକ୍ ସ୍ଥାନରେ ଠିକ୍ ସମୟରେ ପୁତ୍ର ପ୍ରସବ କଲେ। ହିତୋପଦେଶ 21 ପର୍ବ ପ୍ରଥମ ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ରାଜାର ଅନ୍ତଃକରଣ ସଦାପ୍ରଭୁଙ୍କ ହସ୍ତରେ ଜଳ ପ୍ରଣାଳୀ ତୁଲ୍ୟ ଥାଏ, ସେ ଯେଉଁଆଡ଼େ ଇଚ୍ଛା ସେଆଡ଼େ ତାହା ଫେରାନ୍ତି। ଯେତେ ବଡ଼ ସାମ୍ରାଜ୍ୟ ହେଲେ ବି ସେହି ରାଜାଙ୍କର ମନ ସଦାପ୍ରଭୁଙ୍କ ହସ୍ତରେ ହିଁ ଅଛି। ସେ ଆପଣା ଇଚ୍ଛା ଅନୁସାରେ ସେମାନଙ୍କୁ ଚଳାଇବେ। ଆମ ଜୀବନରେ ମଧ୍ୟ ସଦାପ୍ରଭୁ ଏହି କାର୍ଯ୍ୟ କରନ୍ତି। ବେଳେବେଳେ ଆମେ ଏହି ବିଷୟକୁ ବୁଝିନାହୁଁ, ସେଥିପାଇଁ ଅନେକ ବିଷୟରେ ଆମେ ବଚସା କରିବାକୁ ଲାଗୁଛୁ, ସଦାପ୍ରଭୁଙ୍କର ଦୋଷ କରୁଛୁ। ସଦାପ୍ରଭୁ କାହିଁକି ମୋ ଜୀବନରେ ଏପରି କରିଛନ୍ତି, ମୋତେ କଷ୍ଟ ଲାଗିବ ବୋଲି ସେ କ'ଣ ଜାଣିନାହାନ୍ତି କି, କାହିଁକି ସଦାପ୍ରଭୁ ଏଟା ମୋ ଜୀବନରୁ ଦୂର କରିନାହାନ୍ତି ବୋଲି ଅନେକ କଥା ଆମେ କହୁଛୁ। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଆଉ ସ୍ୱୀକାର କରିବାର ଅଛି ଯେ ମୋର ଈଶ୍ୱର ସମସ୍ତ ବିଷୟ ନିୟନ୍ତ୍ରଣ କରିଛନ୍ତି, ତାହାଙ୍କର ଯୋଜନା ଅନୁସାରେ ସେ ସମସ୍ତ କାର୍ଯ୍ୟ ସାଧନ କରନ୍ତି। ଯେଉଁ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି, ସେ ସର୍ବଶକ୍ତିମାନ ଅଟନ୍ତି, ତାହାଙ୍କର ଇଚ୍ଛାକୁ ସେ ସମ୍ପୂର୍ଣ୍ଣ ଭାବରେ କରିପାରନ୍ତି। ରାଜାଙ୍କର ହୃଦୟକୁ ମଧ୍ୟ ସେ ଆପଣା ଇଚ୍ଛା ଅନୁସାରେ ଫେରାନ୍ତି। ଆଜି ଯଦି ଆପଣଙ୍କର ସ୍ୱାମୀ ନହେଲେ ସ୍ତ୍ରୀ ନହେଲେ ପିଲାମାନେ ଯଦି ଅନ୍ୟ ବାଟରେ ଯାଉଛନ୍ତି, ହେଲେ ସେମାନଙ୍କର ହୃଦୟକୁ ମଧ୍ୟ ସଦାପ୍ରଭୁ ଫେରାଇବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସେମାନେ ଯେତେ ଦୂରକୁ ଯାଇଥିଲେ ବି ସେମାନେ ଈଶ୍ୱରଙ୍କ ହସ୍ତରେ ହିଁ ଅଛନ୍ତି। ସଦାପ୍ରଭୁ ଆପଣଙ୍କ ବିଷୟରେ ନହେଲେ ଆପଣଙ୍କ ପରିବାର ବିଷୟରେ ଯେଉଁ ପ୍ରତିଜ୍ଞା କରିଛନ୍ତି, ତାହାକୁ ସେ ସଫଳ କରିବେ ବୋଲି ଆପଣ ତାଙ୍କଠାରେ ବିଶ୍ୱାସ କରନ୍ତୁ। ଯେଉଁ ଈଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି, ସେ ସର୍ବଶକ୍ତିମାନ ଅଟନ୍ତି ଆଉ ସେ ବିଶ୍ୱସ୍ତ ଈଶ୍ୱର ଅଟନ୍ତି। ସେ ଯାହା କହିଛନ୍ତି, ସେ ଯେଉଁ ବାକ୍ୟ ଦେଇଛନ୍ତି, ତାହାକୁ ସଫଳ କରିବେ। ମୋ ଜୀବନ ବିଷୟରେ ସଦାପ୍ରଭୁ ବାକ୍ୟ ଦେଇଛନ୍ତି, ପ୍ରତିଜ୍ଞା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସଫଳ ହୋଇନାହିଁ, ମୁଁ ଆଉ କଷ୍ଟ ପାଉଛି, ମୁଁ ଦୁଃଖିତ ବୋଲି ଯଦି ଆପଣ ଭାବୁଛନ୍ତି, ହେଲେ ଆପଣ ଭୟ କରନ୍ତୁ ନାହିଁ। ଯେଉଁ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି, ସେ ବିଶ୍ୱସ୍ତ ଅଟନ୍ତି। ଆପଣା ବାକ୍ୟ ସଫଳ କରିବାରେ ସେ ବିଶ୍ୱସ୍ତ ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କର ଜନ୍ମରେ ଏହି ବିଷୟକୁ ଆମେ ଜାଣିବା। ସେ ସର୍ବଶକ୍ତିମାନ ଅଟନ୍ତି, ସେ ବିଶ୍ୱସ୍ତ ଅଟନ୍ତି। ଆମ ଜୀବନ ବିଷୟରେ ଆମେ ଅନେକ ଯୋଜନା କରୁଛୁ, ଆମେ ଇଚ୍ଛା କରୁଛୁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଯୋଜନା ମହାନ ଅଟେ।
ଆମ୍ଭମାନଙ୍କ ବିଷୟରେ ସେ ମହାନ ଯୋଜନା କରିଛନ୍ତି, ତାହା ସଫଳ କରିବାକୁ ସେ ସମର୍ଥ ଅଟନ୍ତି ଆଉ ସେ ବିଶ୍ୱସ୍ତ ଅଟନ୍ତି। ତାଙ୍କଠାରେ ଆମେ ଭରସା ରଖିବା। ଆଉ ଯେଉଁ ସଦାପ୍ରଭୁ ଆମ ସହିତ ଅଛନ୍ତି, ସେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଅଟନ୍ତି। ମେଷପାଳକମାନଙ୍କୁ ଏହି ବିଷୟ କୁହାଯାଇଥିଲା। ଲୂକ 2:11 ପଦ ଆଉଥରେ ପଢ଼ିବା। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆମ୍ଭମାନଙ୍କ ସହିତ ବାସ କରିବା ପାଇଁ ଯେଉଁ ଈଶ୍ୱର ଆସିଲେ, ସେ ଖ୍ରୀଷ୍ଟ ଅଟନ୍ତି, ସେ ପ୍ରଭୁ ଅଟନ୍ତି, ସେ ଅଭିଷିକ୍ତ ରାଜା ଅଟନ୍ତି, ସେ ଆମ୍ଭମାନଙ୍କର ପରିତ୍ରାଣଦାତା ଅଟନ୍ତି। ହେଲେ ପରିତ୍ରାଣ, ଏହି ତ୍ରାଣକର୍ତ୍ତା, ଏହି ପଦ ଶୁଣିଲେ ଆମେ ସାଙ୍ଗେ ସାଙ୍ଗେ କ'ଣ ଭାବୁଛୁ? ସେ ଆମମାନଙ୍କର ପାପରୁ ଉଦ୍ଧାର କରନ୍ତି, ପାପ କ୍ଷମା କରନ୍ତି, ସେଥିପାଇଁ ତାଙ୍କ ବିଷୟରେ ତ୍ରାଣକର୍ତ୍ତା ଜନ୍ମିଛନ୍ତି ବୋଲି ଦୂତ କହିଲେ ବୋଲି ଆମେ ଭାବୁଛୁ। ହେଲେ ଯେଉଁ ମେଷପାଳକମାନେ ଏହି ବାକ୍ୟ ଶୁଣିଲେ, ସେମାନଙ୍କ ମନରେ ଅନେକ କଥା ଆସିଥିବ। କାରଣ ତ୍ରାଣକର୍ତ୍ତା ଆସିବେ ବୋଲି ଯିହୁଦୀମାନେ ଅପେକ୍ଷା କରିଥିଲେ, ମସିହାଙ୍କ ଅପେକ୍ଷାରେ ସେମାନେ ଥିଲେ। କାହିଁକି ସେମାନେ ରୋମୀୟମାନଙ୍କ ଅଧୀନରେ ବହୁତ କଷ୍ଟ ପାଉଥିଲେ, ସେମାନେ ଯନ୍ତ୍ରଣା ପାଉଥିଲେ। ନିଜର ଦେଶରେ ବାସ କଲେ, କିନ୍ତୁ ସେମାନେ ଶାସନ କରିଥିଲେ। ଏବେ ମନେ କରନ୍ତୁ, ଜଣେ ଯିହୁଦୀ ଲୋକ ବସ୍ ଧରିବା ପାଇଁ ଯାଉଛନ୍ତି ଆଉ 5 ମିନିଟରେ ସେ ଯିବାର ଅଛି, ତେବେ ହିଁ ସେ ସେଇ ବସ୍ ପାଇବ। ଯଦି ସେ ଜୋରସେ ଯାଉଛନ୍ତି, ସେଇ ସମୟରେ ଯଦି ରୋମୀୟ ଲୋକ ତାକୁ ବାଟରେ ଦେଖିବେ, ତାର ଓଜନ ସବୁ ଦେଇକି ଅନ୍ୟ ରାସ୍ତାରେ 1 କିଲୋମିଟର ଯିବାକୁ କହିବ। ତେବେ ଏହି ଯିହୁଦୀ ଲୋକ ନାଇଁ ନାଇଁ, ମୁଁ ବହୁତ ଅର୍ଜେଣ୍ଟରେ ଯାଉଛି, ମୁଁ ଏବେ ଯାଇପାରିବି ନାହିଁ ବୋଲି କିଛି ମଧ୍ୟ କହିପାରିବ ନାହିଁ। କାରଣ ସେମାନେ ଶାସନକର୍ତ୍ତା ଥିଲେ, ସେମାନେ ଯାହା ଇଚ୍ଛା କରିବେ, ସେମାନେ ଯାହା କହିବେ ତାହାକୁ ଯିହୁଦୀମାନେ କରିବାର ଥିଲା, ବାଧ୍ୟ ହୋଇଥିଲେ। ନିଜର ଇଚ୍ଛା ଅନୁସାରେ ଯିହୁଦୀମାନେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ସେମାନେ ଦାସ ରୂପେ ଥିଲେ, କୌଣସି ସ୍ୱାଧୀନତା ନଥିଲା। ଆମ୍ଭମାନଙ୍କର ଏହି ଅବସ୍ଥାରୁ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ମସିହା ଆସିବେ ବୋଲି ସେମାନେ ଅପେକ୍ଷା କରିଥିଲେ। ଆମ୍ଭମାନଙ୍କର ଈଶ୍ୱର ଜଣେ ତ୍ରାଣକର୍ତ୍ତା ପଠାଇବେ, ସେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଏହି କାଇସରଙ୍କ ସହିତ ଯୁଦ୍ଧ କରିବେ, କାଇସରଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ ବୋଲି ସେମାନେ ଅପେକ୍ଷା କରିଥିଲେ, ସେମାନେ ଜଗୁଥିଲେ। ଏବେ ସେମାନଙ୍କୁ ଦୂତ କହୁଛନ୍ତି, ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି ବୋଲି କହୁନାହାନ୍ତି, ତୁମ୍ଭମାନଙ୍କ ନିମନ୍ତେ ମାନେ ତୁମ୍ଭମାନଙ୍କ ପାଇଁ। ତୁମେ ଯେଉଁ ଦାସତ୍ୱରେ ଅଛ, ତୁମେ ଯେଉଁ କଷ୍ଟରେ, ତୁମେ ଯେଉଁ ଅବସ୍ଥାରେ ଅଛ, ଏଥିରୁ ଉଦ୍ଧାର କରିବା ପାଇଁ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଏହା ହିଁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଅଟେ। ଆଜି ଆମ୍ଭମାନେ ମଧ୍ୟ ଏହି ସୁସମାଚାର ପାଇଛୁ। ଆପଣଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଆପଣଙ୍କୁ ଉଦ୍ଧାର କରିବା ପାଇଁ। ବ୍ୟକ୍ତିଗତ ଭାବରେ ଆପଣ ଯେଉଁ ବିଷୟରେ ଦାସତ୍ୱରେ ଅଛନ୍ତି, ସେଥିରୁ ଆପଣଙ୍କୁ ଉଦ୍ଧାର କରିବାକୁ ସେ ଆସିଛନ୍ତି। ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିଛନ୍ତି। ପାପରୁ ଉଦ୍ଧାର ପାଇବା ପାଇଁ ଆଉ କୌଣସି ଉପାୟ ନାହିଁ, ପରିତ୍ରାଣ ପାଇଁ ଆଉ କୌଣସି ପଥ ନାହିଁ, କେବଳ ଯୀଶୁ ହିଁ ପଥ ଅଟନ୍ତି। ସେହି ତ୍ରାଣକର୍ତ୍ତା ଆମ୍ଭମାନଙ୍କ ପାଇଁ ଜନ୍ମିଛନ୍ତି। କେବଳ ପାପରୁ ନାହିଁ, ପାପ ଦ୍ୱାରା ଯେଉଁ ଯେଉଁ ମନ୍ଦ ବିଷୟ ଏହି ଜଗତକୁ ଆସିଲା, ସେହି ସବୁରୁ ସେ ତ୍ରାଣ କରିବେ, ଆମ୍ଭମାନଙ୍କୁ ସେ ଉଦ୍ଧାର କରିବେ। ଆଦମଙ୍କର ପାପ ଦ୍ୱାରା ଏହି ଜଗତରେ ରୋଗ ଆସିଲା, ମୃତ୍ୟୁ ଆସିଲା, ସମସ୍ତ ପ୍ରକାରର ବିଫଳତା ଆସିଲା। ମନୁଷ୍ୟ କୌଣସି ବିଷୟରେ ସଫଳତା ପାଇପାରୁନାହିଁ। କିଛି ଗୋଟେ ବିଷୟରେ ସଫଳତା ପାଇବା ପାଇଁ ଆମେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଆଉ ଶୟତାନ ଆମ ବିରୁଦ୍ଧରେ ଅନେକ କାର୍ଯ୍ୟ କରୁଛି। ଏହି ସମସ୍ତ ମନ୍ଦ ବିଷୟ ଠାରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଏହା ହିଁ ଆମ୍ଭମାନଙ୍କ ପାଇଁ ଆନନ୍ଦଜନକ ବିଷୟ ଅଟେ। ଆଉ ଯେତେବେଳେ ଯୀଶୁ ଏହି ଜଗତରେ ଜନ୍ମ ହେଲେ, ସେମାନଙ୍କ ପାଇଁ, ଜୋସେଫ ମରିୟମଙ୍କ ପାଇଁ ବସା ଘରେ ସ୍ଥାନ ନଥିଲା। ଆଉ 12 ପଦରେ ଲେଖା ହେଇଛି, ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମ୍ଭମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଏହି ମେଷପାଳକମାନେ ଯେପରି ଶିଶୁଙ୍କୁ ଦେଖିପାରିବେ, ପ୍ରଣାମ କରିପାରିବେ, ଏଥିପାଇଁ ଦୂତ ସେମାନଙ୍କୁ କହୁଛନ୍ତି, ତୁମ୍ଭମାନଙ୍କ ନିମନ୍ତେ ଏକ ଚିହ୍ନ ସ୍ୱରୂପ ହେବ। ସେହି ଚିହ୍ନ କ'ଣ? ତୁମ୍ଭମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଏହା ହିଁ ତୁମ୍ଭମାନଙ୍କ ପାଇଁ ଏକ ଚିହ୍ନ ଅଟେ। ଯଦି ଆଜି ଆମେ ଗୋଟେ ଶିଶୁ ଜନ୍ମ ହେଇଥିବା ବିଷୟରେ କହିଲେ, ସେ କେଉଁ ହସ୍ପିଟାଲରେ ଅଛି, ତାର ରୁମ୍ ନମ୍ବର କେତେ, ଏସବୁ ଆମେ ପଚାରିକି ସେଠି ଯାଉଛୁ। ହେଲେ ଏହି ମେଷପାଳକମାନଙ୍କୁ ସେହିପରି କୌଣସି ବିଷୟ କୁହାଯାଏ ନାହିଁ। ସେମାନେ କେଉଁଠି ଅଛନ୍ତି, ମା ବାପା କେଉଁଠି ଅଛନ୍ତି, ଛୁଆ କେଉଁଠି ଅଛି ବୋଲି ସେମାନଙ୍କୁ କୌଣସି ଠିକଣା ଦିଆଯାଏ ନାହିଁ। ସେମାନଙ୍କୁ କେବଳ ଗୋଟେ ବିଷୟ କୁହାଯାଇଥିଲା ଯେ ଆଜି ଦାଉଦଙ୍କ ନଗରରେ ସେ ଜନ୍ମଗ୍ରହଣ କରିଛନ୍ତି। ସେଇ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଏହି ବିଷୟକୁ ଶୁଣି ସେମାନେ ସିଧା ଠିକ୍ ସ୍ଥାନକୁ ପହଞ୍ଚିଲେ। ଏହା କିପରି ସମ୍ଭବ ହେଲା? ହେଲେ ଯିହୁଦୀମାନଙ୍କର ସେମାନଙ୍କର ଇତିହାସରେ କହୁଛନ୍ତି, ଏହି ମେଷ ପାଳକମାନେ ସାଧାରଣ ମେଷ ଚରାଇବା ଲୋକ ନାହିଁ। ଈଶ୍ୱରଙ୍କର ପବିତ୍ର ମନ୍ଦିରରେ ବଳି ଉତ୍ସର୍ଗ କରିବା ପାଇଁ ଅନେକ ମେଷ ଛାଗ ସବୁ ସେମାନେ ପୋଷୁଥିଲେ। ସେହି ମେଷ ଗୁଡ଼ାକ ସେମାନେ ଚରାଉଥିଲେ। ବେଥଲେହେମରେ ଗୋଟେ ଗୁହାଳ ଘର ଥିଲା, ସେଠାରେ ସେହି ମେଷ ଗୁଡ଼ାକ ଛୁଆ ଦେଲେ ସେମାନେ ଠିକ୍ ସେହିପରି ଲୁଗାରେ ଗୁଡ଼ାଇ ସେହି ଗୁହାଳ କୁଣ୍ଡରେ ସେମାନେ ରଖିବେ। କାରଣ କ'ଣ? ପୁରାତନ ନିୟମରେ ଲେଖା ହେଇଛି ଯେ ଯଦି ଗୋଟେ ମେଷ ଶରୀରରେ, ତାର ଦେହରେ ଯଦି ଗୋଟେ ଖୁଣ ଅଛି, ତେବେ ତାକୁ ବଳି ଭାବରେ ଉତ୍ସର୍ଗ କରାଯିବ ନାହିଁ। ଯେଉଁ ମେଷ ନିଖୁଣ ତାହାକୁ ହିଁ ବଳି ଦେବା ପାଇଁ ବ୍ୟବହାର କରିବେ। ସେଥିପାଇଁ ଗୋଟେ ମେଷ ଛୁଆ ଦେଲେ ସାଙ୍ଗେ ସାଙ୍ଗେ ମେଷ ପାଳକମାନେ କ'ଣ କରିବେ? ତାହାକୁ ଲୁଗାରେ ଗୁଡ଼ାଇ ସେହି ଗୁହାଳ କୁଣ୍ଡରେ ରଖୁଥିଲେ। କାରଣ କିଛି ଗୋଟେ ତାହାର ଶରୀରରେ ବାଜିଗଲେ ସେ ଖୁଣ ହେଇଯିବ, ତାପରେ ତାହା ଅଯୋଗ୍ୟ ହେଇଯିବ, ବଳି ଉତ୍ସର୍ଗ କରିବା ପାଇଁ ତାହାର ଯୋଗ୍ୟ ନଥିବ। ସେଥିପାଇଁ ତାକୁ ଠିକ୍ରେ ଯତ୍ନ କରି ରଖୁଥିଲେ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ସମସ୍ତ ଜଗତର ପାପ ବୋହି ନେବା ପାଇଁ ସେ ଈଶ୍ୱରଙ୍କର ମେଷ ଶାବକ ଅଟନ୍ତି। ଏବେ ସେ ଯେତେବେଳେ ଏହି ଜଗତରେ ଜନ୍ମ ହେଲେ, ତାଙ୍କୁ ମଧ୍ୟ ସେହି ଗୁହାଳ କୁଣ୍ଡରେ ରଖାହେଲା। ଯେଉଁ ସ୍ଥାନରେ ବଳି ଉତ୍ସର୍ଗ କରିବାର ସେହି ମେଷ ଶାବକକୁ ରଖିବେ, ଠିକ୍ ସେହି ସ୍ଥାନରେ ଏବେ ଯୀଶୁଙ୍କୁ ମଧ୍ୟ ରଖିଲେ। ଏହା ଠିକ୍ ଭାବରେ ଘଟିବା ପାଇଁ ସଦାପ୍ରଭୁ ହିଁ କାର୍ଯ୍ୟ କଲେ। ଯେତେବେଳେ ମରିୟମ ଆଉ ଜୋସେଫ ସେଇ ଗାଁକୁ ଗଲେ, ସେଠାରେ କୋଉଠି ମଧ୍ୟ ସେମାନଙ୍କ ରହିବା ପାଇଁ ସ୍ଥାନ ନଥିଲା। ବସା ଘରେ ସବୁ ଭର୍ତ୍ତି ହେଇଛନ୍ତି, ସେମାନଙ୍କ ରହିବା ପାଇଁ ସ୍ଥାନ ନଥିଲା। ଗୁହାଳ ଗୃହରେ ସେ ଛୁଆ ଜନ୍ମ ଦେଲେ। ସେଇ ଶିଶୁଙ୍କୁ ଲୁଗାରେ ଗୁଡ଼ାଇ ସେହି ଗୁହାଳ କୁଣ୍ଡରେ ରଖିଲେ। ସେଥିପାଇଁ ଏହି ମେଷପାଳକମାନେ ଠିକ୍ ସ୍ଥାନକୁ ପହଞ୍ଚିଲେ ଆଉ ଶିଶୁଙ୍କର ଦର୍ଶନ ପାଇଲେ। ଆମ୍ଭମାନଙ୍କ ନିମନ୍ତେ ଯେଉଁ ତ୍ରାଣକର୍ତ୍ତା ଦାଉଦଙ୍କ ନଗରରେ ଜନ୍ମଗ୍ରହଣ କରିଥିଲେ, ସେ ଆମ୍ଭମାନଙ୍କର ପାପ, ଅଭିଶାପ, ଆମ୍ଭମାନଙ୍କର ରୋଗ କଷ୍ଟ, ଆମ୍ଭମାନଙ୍କର ଅଭାବ, ଅସୁବିଧା, ଦୁଃଖ, ଏହା ସବୁ ଆମଠାରୁ ଦୂର କରିଛନ୍ତି। ସେ ଆମ୍ଭମାନଙ୍କ ନିମନ୍ତେ ଏହି ଜଗତର ବାସୀ ସମସ୍ତଙ୍କର ପାପକୁ ଦୂର କରିବା ପାଇଁ ସେ ନିଜକୁ ବଳି ଉତ୍ସର୍ଗ କରିବା ପାଇଁ ଆସିଛନ୍ତି। ସେ ଈଶ୍ୱରଙ୍କର ମେଷ ଶାବକ ଅଟନ୍ତି। ସେହି ମେଷ ଶାବକ ଗୁହାଳ ଘରେ ଆମ୍ଭମାନଙ୍କ ପାଇଁ ଜନ୍ମଗ୍ରହଣ କରିଥିଲେ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମକୁ ସ୍ମରଣ କରୁଥିବା ଏହି ସୁନ୍ଦର ସମୟରେ ଏହି ବିଷୟକୁ ଆମେ ମନେ ରଖିବା ଯେ ଇମ୍ମାନୁଏଲ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି, ଆମ୍ଭମାନଙ୍କ ସହିତ ଈଶ୍ୱର। ସେହି ଇମ୍ମାନୁଏଲ ପରମେଶ୍ୱର ଆମ୍ଭମାନଙ୍କ ପାଇଁ ମହାନ ଯୋଜନା କରିଛନ୍ତି। ତାହାକୁ ସେ ଠିକ୍ ସମୟରେ ଠିକ୍ ସ୍ଥାନରେ ସେ ସଫଳ କରିବେ। ସେ ଆପଣା ବାକ୍ୟରେ ବିଶ୍ୱସ୍ତ ଅଟନ୍ତି। ତାଙ୍କଠାରେ ଆମେ ବିଶ୍ୱାସ କରିବା। ସେ ଆମମାନଙ୍କର ତ୍ରାଣକର୍ତ୍ତା ଅଟନ୍ତି। ସେ ଆପଣଙ୍କର ସଙ୍ଗେ ଅଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ସେ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ, ସେ ଆପଣଙ୍କୁ ଛାଡ଼ିବେ ନାହିଁ। ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ, ଆପଣ ଆନନ୍ଦରେ ତାହାଙ୍କଠାରେ ବିଶ୍ୱାସ ରଖନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଏହି ସୁନ୍ଦର ଦିବସ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମ୍ଭମାନଙ୍କ ନିମନ୍ତେ ଏହି ଜଗତକୁ ଆସିଲ।
ପ୍ରଭୁ, ତୁମେ ସ୍ୱର୍ଗ ଛାଡ଼ିଲ, ତୁମରି ଗୌରବ ତୁମରି ମହିମା ଛାଡ଼ି ପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଆସିଲ। ଆମ୍ଭମାନଙ୍କ ମଧ୍ୟରେ ପ୍ରଭୁ ତୁମେ ବାସ କରୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ଏହି ମହାନ ପ୍ରେମକୁ ଆମ୍ଭମାନେ ଯେପରି ବୁଝିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମେ ଇମାନୁଏଲ ପରମେଶ୍ୱର ଅଟ। ପ୍ରଭୁ, ତୁମେ ଆମ୍ଭମାନଙ୍କ ସହିତ ଅଛ। ଏହି ବିଶ୍ୱାସ ନେଇ ଆମ୍ଭମାନେ ଯେପରି ପ୍ରଭୁ ଆଗକୁ ଯାଇପାରିବୁ, ପ୍ରଭୁ ଆମେ ସମସ୍ତ ବିଷୟରେ ସଫଳତା ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ୍ଭମାନଙ୍କ ନିମନ୍ତେ ବଳି ହେବା ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ତୁମେ ଦାନ କରିଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କ ଜୀବନରେ ତୁମେ ଯେଉଁ ଯେଉଁ ପ୍ରତିଜ୍ଞା କରିଅଛ, ତୁମରି ମଙ୍ଗଳ ବାକ୍ୟ ତୁମେ ଦେଇଅଛ, ତାହା ସବୁ ଆମ୍ଭମାନଙ୍କ ଜୀବନରେ ତୁମେ ଠିକ୍ ସମୟରେ ସଫଳ କରିବ ବୋଲି ପ୍ରଭୁ ଆମେ ତୁମଠାରେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନଙ୍କର ଆଜିର ପରିସ୍ଥିତି ଯାହା ହୋଇଥିଲେ ବି ସେଥିରେ ପ୍ରଭୁ ତୁମେ ଆମ୍ଭମାନଙ୍କ ସହିତ ଅଛ, ଇମାନୁଏଲ ଆମ୍ଭମାନଙ୍କ ସହିତ ଅଛ। ପ୍ରଭୁ, ସମସ୍ତ ପରିସ୍ଥିତିକୁ ତୁମେ ଠିକ୍ ଭାବରେ ଉତ୍ତମ ଭାବରେ ପରିବର୍ତ୍ତନ କରିବ ବୋଲି ତୁମଠାରେ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରଭୁ ସେମାନଙ୍କର ଆରୋଗ୍ୟକାରୀ ତୁମେ ଅଟ, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ଆମ୍ଭମାନଙ୍କର ପାପରୁ, ଅଭିଶାପରୁ, ରୋଗରୁ, ଆମ୍ଭମାନଙ୍କର ସମସ୍ତ ପ୍ରକାର ଦୁର୍ବଳତାରୁ, ଅଭାବରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ତ୍ରାଣକର୍ତ୍ତା ତୁମେ ଜନ୍ମଗ୍ରହଣ କରିଅଛ। ପ୍ରଭୁ, କେବଳ ଏହି ବଡ଼ଦିନରେ ନାହିଁ, ପ୍ରଭୁ ଆମେ ପ୍ରତିଦିନ ଯେପରି ତୁମ ସହିତ ଆମେ ବଞ୍ଚିପାରିବୁ, ପ୍ରଭୁ ଆମର ଜୀବନରେ ପ୍ରଭୁ ତୁମକୁ ମହିମା ଗୌରବ ଆଣିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ଉପକାର କର, ତୁମେ ଗୌରବ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।